哎呦我的妈！
Hello friends, ଆମେ ଆସିଯାଇଛୁ ଏନ୍ଟିପିସିରେ। ଜଣେ ସାର୍ଙ୍କ ପୁଅର ମ୍ୟାରେଜ୍ ଅଛି, ତ ଆମେ ପାର୍ଟିରେ ଆସିଛୁ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବହୁତ ମଜା ହେବ ଫ୍ରେଣ୍ଡସ୍। ନିଶ୍ଚିତ ରୂପେ ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ, ପୁଅ ଏବଂ ଝିଅ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହେଁ ଯେ ଏଇଠି ଯେଉଁ ପୁଅ ଅଛି, ମାନେ ସେ ପୁଅ ଜାପାନରେ ଜବ୍ କରେ ଏବଂ ଝିଅ ମଧ୍ୟ କୋଲକାତା। ଆଉ ଏଇ ସାର୍ ହେଉଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଞ୍ଜିନିୟର। ତ ତାଙ୍କ ୱାଇଫଙ୍କ ସହିତ ଗୋଟେ ଫଟୋ ହେଇଯାଉଥିଲି ମୁଁ। ଆଉ ଏଇଟା ଦେଖନ୍ତୁ, ତାଙ୍କର କୁନି ଝିଅ। ତ ସାର୍ଙ୍କ ୱାଇଫ୍ ସହିତ କିଛି ଟାଇମ୍ କଥା ହେଲା ପରେ ପୁଣି ଆମେ ଖାଇବା ପାଇଁ ଆସିଲୁ। ଆଉ ଏଠି ତ ତାଙ୍କର ମ୍ୟାନେଜର ଆସୁଥିବେ, କିଛି ତାଙ୍କ ଫ୍ରେଣ୍ଡ ଆସୁଥାନ୍ତି, ତ ପ୍ରତ୍ୟେକ ସମୟରେ କଥାବାର୍ତ୍ତା ଲାଗିବାକୁ ପଡ଼େ ଆଉ ସମସ୍ତଙ୍କ ସହିତ। ତାପରେ ଦେଖନ୍ତୁ, ଏଇଠି ଆମେ ମସ୍ତି କରୁଛୁ।
哎呦我的妈！
ଆଉ ଆମ ଗ୍ରୁପରେ ଯେତେ ଜଣ ସମସ୍ତେ ଆସିଥିଲୁ, ଆମେ ସବୁ ଏଇଠି ଅଛୁ ଆଉ ମଜା କରୁଛୁ, ଫଟୋ ହଉଥିଲୁ ଆଉ କିଛିଟା ରିଲ୍ସ ବି କରିନେଲୁ ଫ୍ରେଣ୍ଡସ୍। ଯେହେତୁ ଡେକୋରେସନ୍ ବଢ଼ିଆ ଥିଲା, ତ ସେଇଥିପାଇଁ ରିଲ୍ସ ବି କରିନେଲୁ। ଆଉ ଏଇଠି ଦେଖନ୍ତୁ, ଡ୍ରାଗନରୁ କେମିତି ପଡ଼ୁଛି ଫୁଲ। ତ ସେଇ ଭିୟୁଟା ମୁଁ ସୁଟ୍ କରିଦେଇଥିଲି, ବହୁତ ସୁନ୍ଦର ଲାଗିଲା ମୋତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡେକୋରେସନ୍ ବି ବଢ଼ିଆ ହେଇଥିଲା ଆଉ ଏଇଠି ଖାଇବା ବି ବହୁତ ଭଲ ଥିଲା ଫ୍ରେଣ୍ଡସ୍। କାରଣ ୟାଙ୍କ ଷ୍ଟାଇଲରେ ଦେଖନ୍ତୁ, ମୁଁ ଦେଖେଇନି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇଠି ଯେଉଁ ଲାଇଟ୍ ଜଳୁଛି, ସେଇଟା ହେଉଛି ରାଜସ୍ଥାନୀ ଖାଇବା। ତ ଫ୍ରେଣ୍ଡସ୍, ଯେଉଁ ଝିଅ ଏଇଠି ବାହା ହେଉଛନ୍ତି, ତ ସେ କୋଲକାତାର, ବାକି ସେମାନେ କୋଲକାତାରୁ ଏଠିକି ଆସି ତ ଏଇଠି ତାଙ୍କର ମ୍ୟାରେଜ୍ ଆରେଞ୍ଜମେଣ୍ଟ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ତାଙ୍କର ରାଜସ୍ଥାନୀ ଖାଇବା ସେଇଠି ଅଛି ଆଉ ଅଲଗା ଆଇଟମ୍ ସବୁ ସେପଟେ ଅଛି। ଆଉ ଏଇଠି ଆମେ ଫଟୋ ହେଲା ବେଳେ ପାନ ଖାଇ ଦେଇଥିଲୁ, ଯେଉଁଥିପାଇଁ ଦାନ୍ତ ଗୁଡ଼ାକ ନାଲି ଦେଖାଯାଉଥିଲା। ସେଇଥିପାଇଁ ମୁଁ ମୋର ଦାନ୍ତକୁ ଦେଖିକି ହସି ଦଉଥିଲି। ଦେଖନ୍ତୁ କେମିତି ନାଲି ଦେଖାଯାଉଛି। ଆଉ ଏଇଠି ଇଏ ରିଲ୍ସ କରୁ କରୁ କେମିତି ଝଡ଼ି ପଡୁଛନ୍ତି ଦେଖନ୍ତୁ, ତାଙ୍କର ମୁଣ୍ଡ ବୁଲେଇଗଲା।
你别笑。
କିଛି ସମୟ ଆମେ ସେଠାରେ ଟାଇମ୍ ସ୍ପେଣ୍ଡ କରିଲା ପରେ ଆମେ ଏବେ ଫେରିଛୁ ଘରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିଲେ, ଆପଣମାନେ ଗୋଟେ ଲାଇକ୍ କରିବେ।